ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁମନା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ଦେଖୁଛ, ଏଇଟା ଦର୍ପଣ ଏ, ଆପଣମାନେ ହେଉଛନ୍ ଦର୍ପଣ। ଆଉ ବିଜରା ଆପଣଙ୍କୁ ଦେଖି ଦେଖି ଯେ ଇହାଦେ ଆମେ ଯାଉଛୁଁ ରାପି ବୋଇଲି। ଆରେ ହେଁ? ରପେଇ ହେଇଯାଉଛୁ। ତ ଆଜ୍ଞା ନାଇଁ ବୋଲୁଥିଲେ ଭିଡ଼ିଓ କରବାର୍କେ, ତ ବୋଲେ ଇଟା ଜବରଦସ୍ତ କରୁଛେ ଭିଡ଼ିଓ ମୁଇଁ। ଆଉ କାଣା ବୋଲୁଥିଲି କି ଇହାଦେ ଯାଉଛେ ମୁଇଁ ଶାଢ଼ୀ ଟିକେ ଦେଖି ଘିନବାର୍ ଅଛେ। ତ ଦେଖିମି କେନ୍ତା ହେବା ଯେ। ଲିପଷ୍ଟିକ୍ ଉପରେ ଲଗେଇଛେ, ତଲେ ନାଇଁ ଲଗାବାର୍, ତାଲେ ଲଗାସି ଫାଷ୍ଟ। ତ ଚାଲୁନ୍ ଦେଖମା କେନ୍ତା କେନ୍ତା ଶାଢ଼ୀ ଥିବା ସେନୁ। ମୁଇଁ ଘିନୁଛେ କି ନାଇଁ ଘିନବାର୍ କି ପଲେଇ ଆଉଛେ ଯେ ବି ଦେଖମା। ମୁଇଁ ପଇସା ଟିକେ ଲୋଭ ଲାଗୁଛେ, କାହିଁକି ଏବେ ଗୁଟେ ଶାଢ଼ୀଟେ ଘିନିଛେ, ସେତ୍କି ପୁରା ଦାମ ଦେଇକରି ମତେ ଟିକେ ଶାଢ଼ୀ ଘିନବାର୍କେ ଲୋଭ ଲାଗୁଛି। ତ ଦେଖମା, ଘିନବାର୍ ବି ଇଚ୍ଛା ଅଛି। ଆଉ ମତେ ହାରାହାରି ଆଉ ତିନି ଖଣ୍ଡ ସମ୍ବଲପୁରୀ ଶାଢ଼ୀ ଦରକାର ଅଛି, ଗୁଟେ ବଡ଼ଟା ଆଉ ଗୁଟେ ହେନ୍ତା ଥାନ୍।
ମୁଇଁ ବି ପହଞ୍ଚି ପାରୁ, ପଲେଇ ବାଟୁ ମୁଁ ଆସ।
ଦେଖୁ କାଣା ହଉଛି ଆକେ, ଚାଲୁନ୍ ଦେଖମା ଭିଡ଼ିଓକେ, ଆପଣମାନେ କଣ୍ଟିନ୍ୟୁ କରୁନ୍। ତ ହସି ମଜାକରେ ପଲେଇ ଆସିଲୁ ଆମେ ପଡ଼ାକେ। ଆଉ ପଡ଼ାନୁ କିନି ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ମିଲ୍ସି ବୋଲିକରି ଶୁନିଥିଲୁ। ଆଉ ଯେନ୍ତା ଆସିଲୁ କି ମୋତେ ବହୁତ ବଢ଼ିଆ ଲାଗଲା। ଆଉ ଆପଣମାନେ ବିଶ୍ୱାସ ବି ନାଇଁ କରିପାରନ୍, 15 ମିନିଟ୍ ବି ନାଇଁ ଲାଗି, ହେତ୍କି ଜଲ୍ଦି ଆମେ କିନି ଶାଢ଼ୀ ବାଛି କରି ପଲେଇ ବି ଆଇଲୁ। ଏନ୍ତା ଶାଢ଼ୀ ମାନେ ଯେତେ ବି ବରଗଡ଼ ଯାଇଛୁଁ, ଯେତେ ବି ଦୁକାନ ଦେଖିଛୁଁ, କେନ୍ସିନୁ ଏନ୍ତା ଶାଢ଼ୀ ମାନେ ନାଇଁ ଦେଖାଲେ, ଯେନ୍ଟାକି ଦେଖୁନ୍ ସାର୍ ପସନ୍ଦ ଲାଗ୍ବା, ହେନ୍ତା କେନ୍ସିନୁ ଶାଢ଼ୀ ନାଇଁ ଦେଖେଇ। ତ ଇନୁ କିନି ବଢ଼ିଆ ବଢ଼ିଆ ଶାଢ଼ୀ ଥିଲା, ସବୁ ପସନ୍ଦ ଲାଗୁଥିଲା ମୋତେ, ସବୁ ଭଲ ଲାଗୁଥିଲା, ଆଜ୍ଞାକୁ ବି ଭଲ ଲାଗୁଥିଲା। ତ ଆଜ୍ଞା ଏଇଟା ବାଛୁଥିଲେ, ଦେଖିପାରୁଥିବେ ଆପଣମାନେ। ଆଉ କେନ୍ତା କେନ୍ତା ଲାଗୁଛେ ଆପଣମାନଙ୍କୁ ଯେ ବତାବେ। ଆଉ କାଣା କି ରେଟ୍, କାଣା କି ପସନ୍ଦ କରବାର ଅପେକ୍ଷା ରେଟ୍ଟା ବଢ଼ିଆ ଥିଲା। ଯେନ୍ଟାକି ବରଗଡ଼େ କି ଯେନ୍ଟା ଟିକେ ପସନ୍ଦ କରବ, ସେଟା ପୁରା ହାଇ କ୍ୱାଲିଟିର ପୁରା ରେଟ୍ ଥିଲା। ତ ମୁଇଁ ସେତେ କଧରି କରି ପାଟ ଘିନି ଆଣିଥିଲି। ତାପରେ ଏଇଟା ଦେଖୁନ୍, ଏଇ ଶାଢ଼ୀଟା ମୋତେ କେତେ ଭଲ ଲାଗୁଥିଲା, ବହୁତ ବହୁତ ସୁନ୍ଦର। ମୋବାଇଲରେ ପଛକରି ହେତ୍କି କିନି କ୍ୱାଲିଟି ନାଇଁ ଦିଶବାର୍, ବାକି ରିଏଲ୍ରେ କାଣା କହେମି, ଏତେ ବଢ଼ିଆ ଦିଶୁଥିଲା ଯେ। ତ ମୋର୍ ତ ନେବାର୍ ମନ୍ ଥିଲା, ବାକି ଫେର୍ ମୋର୍ କାଣା କି ଇ କଲର୍ର, ପିଙ୍କ କଲର୍ର, ଟିକେ ଡାର୍କ ବୋଲ ତ ପିଙ୍କ ଡାର୍କ କଲର୍ର ମୋର୍ ପାଟଟା ଯେନ୍ ମୁଇଁ ଘିନିଛେ, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ଘିନଲି। ଏ ଶାଢ଼ୀ ଥିଲା 8800 ଟଙ୍କା ଥିଲା, ପିଙ୍କ କଲର୍ର, ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ଆଜ୍ଞା ପସନ୍ଦ କରିଛନ୍, କେନ୍ଟା ନେମୁ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଆପଣମାନଙ୍କୁ କେନ୍ କେନ୍ ଶାଢ଼ୀ ଭଲ୍ ଲାଗୁଛେ ଯେ କମେଣ୍ଟ କରି କରି ବତାବେ। ଆଉ ସବୁ ବଢ଼ିଆ ବଢ଼ିଆ ରେଟ୍ ଥିଲା, ଆପଣମାନେ ଆସିପାରବେ। ତ ଆଜ୍ଞା ଏଇଟା ଯେହେତୁ ପସନ୍ଦ କଲେ, ତ ଏଇଟା କହୁଥିଲେ ଭଲ୍ କରି ଟିକେ ଦେଖ ତ କେନ୍ତା ଦିଶୁଛେ ବୋଲିକରି କହୁଥିଲେ। ତ ଏଇଟା କେନ୍ତା ଲାଗୁଛେ ବତାବେ ଆପଣମାନେ। ଆଉ ବାକି ଶାଢ଼ୀ ମାନେ ବି ମୁଇଁ ଟିକେ ଟିକେ ଦେଖୁଥିଲି, ଥାନ୍ ଥୁନା ଏସବୁ ଜିନିଷ୍ ମାନେ। ତ ଇ ଶାଢ଼ୀ ତିନି ମୋର୍ ମନଟା ପୁରା ଲାଖି କରି ରହିଯାଇଥିଲା, ମୋତେ ବହୁତ ବହୁତ ପସନ୍ଦ ଲାଗୁଥିଲା। ଆଉ ନୂଆ ନୂଆ ଡିଜାଇନ୍ ମାନେ ବି ରଖିଥିଲେ, ବାକି ଥାନ୍ ଥୁନା ସବୁ ଜିନିଷ୍ ବୋଲ ତ। ଆଉ ବାକି ମାନେ ଘିନବାର୍ ଲାଗି ଯେନ୍ ଆସିଥିଲେ କିନି, ସେମାନଙ୍କୁ ବି ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ଦେଖଉଥିଲେ। ଏଇଟା ହେନ୍ତା 3600 ଥିଲା, ଦେଖୁନ୍ ଥାନ୍ଟେ ଭଲ୍ ଲାଗୁଥିଲା ମତେ କିନି। ମୋବାଇଲରୁ ହେତେ କ୍ୱାଲିଟି ନାଇଁ ଦିଶବାର୍, ବାକି ରିଏଲ୍ରେ ଦେଖିଲେ ଯେନ୍ତା ପୁରା ବହୁତ ବଢ଼ିଆ ଲାଗୁଥିଲା। ଇ ଶାଢ଼ୀ ବି ହେନ୍ତା ମୋବାଇଲରେ ଦେଖୁନ୍ ହେତ୍କିଟା ଖାସ୍ ନାଇଁ ଲାଗ୍ବାର୍, ବାକି ରିଏଲ୍ରେ କେତେ ବଢ଼ିଆ ଦିଶୁଥିଲା, ବହୁତ ବହୁତ ଖାସ୍ ଥିଲା ଇ ଶାଢ଼ୀଟା। ବାକି ଇଟା ଟିକେ ଜଷ୍ଟ ଡ୍ୟାମେଜ୍ ଥିଲା ବେଲେ ଆମକୁ ଏଇଟା କହୁଥିଲେ, ଟିକେ ଡ୍ୟାମେଜ୍ ଅଛି ଏଇ ଶାଢ଼ୀ ବୋଲିକରି କହୁଥିଲେ। ଆଉ ସେ ଶାଢ଼ୀକେ କମ୍ ରେଟ୍ରେ ବିକିଦେମୁ, ଟିକେ ଜଷ୍ଟ ତଲେଟା ଆଗରୁ ହିଁ କହିଦେଲେ ଆମକୁ। ନେ ବୋଲେ ଆମକୁ ନେ ଦେଖେଇ, ଖାଲି ଆମେ କହେଲୁ ଏନ୍ତା ଏନ୍ତା ରଙ୍ଗ ରୁଙ୍ଗାନେ ଛାଡ଼ିକି ଏନ୍ତା ସେନ୍ତା ବୋଲିକରି କହେଲୁ। ଯେନ୍ ଆମେ ଶାଢ଼ୀ ଖଣ୍ଡେ ଦୁଇ ଖଣ୍ଡ ଆଗରୁ ଘିନିଛୁ, ସେ ଶାଢ଼ୀର କଥା କହିଲୁ ବୋଲେ ହେନ୍ତା ଶାଢ଼ୀ ମାନେ ଏନ୍ତା ଏନ୍ତା ହେସି, ସେନ୍ତା ସେନ୍ତା ହେସି ବୋଲିକରି କହୁଥିଲେ ହେଟା। ଆଉ ଦେଖେଇ ଦେଇଥିଲେ, ଗୋଟେ ଏକ୍ଜାମ୍ପଲ୍ ହିସାବେ ଦେଖେଇଥିଲେ। ଆଉ ଏଇ ଶାଢ଼ୀଟା ବି ଦେଖୁନ୍, କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା। ମୋତେ ତ ସବୁ ଶାଢ଼ୀ ଭଲ୍ ଲାଗୁଥିଲା। ଆଉ ଇଟା ହେନ୍ତା ଦେଖଉତେଲ୍ ଯାଉଛନ୍, ଆଉ ମୁଇଁ ତାକର୍ ସାଙ୍ଗେ କଥା ଲାଗିତେଲ୍ ଯାଉଥିଲି ଇଟା, ଆଉ ଭିଡ଼ିଓ ବି କରୁଥିଲି। ଆଉ ଗୋଟେ ବଢ଼ିଆ ଡିଜାଇନ୍ଟେ ଦେଖେଇଥିଲେ କପଡ଼ାଟେ, ବାକି ସେଟା ଭିଡ଼ିଓ ନାଇଁ କର, ଏଇଟା ଆମେ ନିଜେ ବୁନିଛୁ ବୋଇଲେ, ନିଜେ ବୁନସନ୍ ଆଉ ଏଇଟା ବିକସନ୍। ଦେଖିପାରୁଥିବେ ଶ୍ରୀରାମ ବସ୍ତ୍ରାଳୟ, ଯେନ୍ଟାକି ଅଛେ ପଡ଼ାନୁ, ବିଜେପୁରନୁ ଆଗକେ ଯିବେ, 2 କିଲୋମିଟର ଆଗକେ ଯିବେ ପଡ଼ାନୁ। ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଲୁଛେ, ଲେଖାରାମ ବୋଲିକରି ସମସ୍ତେ ଜାନିଛନ୍। ଆଉ ଫାଷ୍ଟ ଫାଷ୍ଟ ଇ ଶାଢ଼ୀ ଦୋକାନ ହିଁ ପଡ଼୍ସି, ଆପଣମାନେ ଯିବେ। ତ ଚାଲୁନ୍ ଦେଖାମି ମୁଇଁ ଆପଣମାନଙ୍କୁ କେନ୍ତା ଶାଢ଼ୀ ଆନିଛେଁ ଯେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ଆନଲି, ଯେନ୍ଟା ଆପଣମାନେ ଦେଖୁଥିଲେ। ଇ ଶାଢ଼ୀଟା ଦେଖୁନ୍, କେନ୍ତା ଲାଗୁଛି ବତାବେ ଆପଣମାନଙ୍କୁ, ଭଲ୍ ଲାଗଲା କେଁ ଯେ? ମତେ ତ ଭଲ୍ ଲାଗଲା। ଆଉ ଅଧା ଘଣ୍ଟା ବି ଆମେ ନାଇଁ କିନି ଯାଇଛୁଁ ଆଉ ଦେଖେଇଛୁଁ, ପସନ୍ଦ କରୁ। ଆଉ ଏକ ସେ ଏକ ପୁରା ପୁରା ମୁଇଁ ବରଗଡ଼ା ବି ହେନ୍ତା ଡିଜାଇନ୍ ମାନେ ନାଇଁ ଦେଖିନା ଗୋ। ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ମାନେ ରଖିଛନ୍, ଭଲ୍ ଲାଗଲା। ତ ମତେ ଏଇଟା ପସନ୍ଦ ଲାଗଲା ବୋଲେ ମୁଇଁ ଏଇଟା ଆନଲି। ଏଟାର ରେଟ୍ କେତେ? 8500 ଅଛେ, 20% କଟଲା। ଆଉ କେତେ ପଡ଼ଲା?
6800 ଟଙ୍କା ପଡ଼ଲା, ଦେଖିପାରୁଥିବେ ଆପଣମାନେ। ହଁ, 6800 ଟଙ୍କା ତ ହେଇଗଲା। ଆଉ ଯୁଡ଼େ ଥାନ୍ ଘିନ୍ମି ଯେ ଇହାଦେ ନାଇଁ ଘିନେ ବୋଲ ତ ଦରମା ପାଇଲେ ଘିନ୍ମି। ଏଇଟା ସେଲେରୀ ପେଲାଟା ସବୁ ସାରୁଛେ। ଗୁଟେ ସମ୍ବଲପୁରୀ ଶାଢ଼ୀ ପାଟଟେ ଘିନଲି, ଏଇଟା ଗୋଟେ ଘିନଲି, ଆଉ ଥାନ୍ ଦୁଇଟା ଘିନ୍ମି। ତାପରେ ହେଲା, ସମ୍ବଲପୁରୀ ଶାଢ଼ୀ ଆଉ ନାଇଁ ଘିନେ। ତାପରେ ଗଲା ବର୍ଷେ 2 ବରଷ। ତ ମୁଇଁ ଫୁଲ୍ଟା ଦେଖେଇ ଦେଇଛେ, ପୁରା ଫୁଲ୍ ଲୁକ୍ଟା କେନ୍ତା ଦିଶୁଛି ଯେ। ଧର ତ, ଏନ୍ତା ଧର ମୋବାଇଲ୍। ତ ଦେଖୁନ୍, ଏଇଟା ଏନ୍ତା କିଛି ଅଛି। କେନ୍ତା ଲାଗୁଛି ଯେ ବତାବି। ମତେ ଭଲ୍ ଲାଗୁଛି, ଖୁସି ଲାଗୁଛି। ଶାଢ଼ୀ ଘିନଲେ କାହିଁକି ଖୁସି ନାଇଁ ଲାଗେ? ବାକି ପଇସା ଯେନ୍ତା ହେଲା ଟିକେ ଦୁଃଖ ଲାଗ୍ସି। ଦେଖିପାରୁଥିବେ କେନ୍ତା ରାମା ଗ୍ରୀନ୍ କଲର୍, ରାମା ଗ୍ରୀନ୍। ତ ଫ୍ରେଣ୍ଡସ୍, ଲାଇନ୍ ନାଇଁ ଆସବାର୍ ଆଜିକା, ତ ସକାଲୁ ଗଲାନ, 9 ବଜେନୁ ଗଲାନ। ଆଉ କିନି ରାନ୍ଧବାରଟା ରହିଯାଇଛେ, ଭାତ ଖାଲି ହେଇଛେ ଆଉ ମାଛକେ ଛାନି ଦେଇଛେ। ଆଉ ରାନ୍ଧି ରୁନ୍ଧା କରି ଯିମି ବୋଲୁଥିଲି, ବାକି ଲାଇନ୍ ନା ଆସିଲା ବେଲେ ଯୋଉ ପଲେଇ ଆସ୍ମା ବୋଇଲି, ଆସିଲେ ଭେଲେ ନେଇଥିବା ବୋଲି, ବାକି ନାଇଁ ହେଲା। ତ ଏଟା ମାଛକେ ଛାନି କରି ରଖିଦେଇଛେଁ, ଦେଖୁଛେଁ 12 ବଜେ ତକ୍। ଯଦି 12 ବଜେକେ ଲାଇନ୍ ନା ଆସିଲା ବେଲେ ତଲକେ ଯିମି, ମସଲା ଟିକେ ପିସେଇ ଦେମି, ମାନେ ଇ ପିସେ ବାଟିଦେମି ସିଲ୍ରେ, ତଲେ ସିଲ୍ ଅଛି, ବାଟିଦେମି ଆଉ ରାନ୍ଧିଦେମି। ଆଉ ତାପରେ ଦିଶାକେ ଯିବେ ଆନିକରି, ଦିଶା ଏନୁ ଖେଇଦେବା, ଫେର୍ ପଲାବା। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା ଟିକେ ବାଗିର୍ ଭଲ ତ। ଆଉ ଖାଇଯୁ ମୁଇଁ ଆପଣମାନଙ୍କୁ ମୋର ପାଟର ରେଟ୍ଟା ବତାମି, ପାଟ ମୁଇଁ କେତେ ଟଙ୍କା ଦେଇଥିଲି କାଣା ଯେ। ତ ଚାଲୁନ୍ ଫ୍ରେଣ୍ଡସ୍, 1 ବାଜିଗଲାନ ଆଉ ମୋର ରନ୍ଧାବଢ଼ା ଇହାଦେ ଜଷ୍ଟ ସରିଲା। ମୁଇଁ ରଖା ରଖି କିଛି ବି ନାଇଁ କରବାର୍ ତାଲି, ଖାଲି ରାନ୍ଧି ଦେଇଛେଁ। ଦିଶାକେ ଦେଇକରି ବଟେଇ ଦେମି, ଖେଇ ପିଇ ଦେମୁ, ତାପରେ ସବୁକେ ସଫା ସୁତର କରମି ନ ବୋଲଛେ। ଟିକେ ସଫା ସୁତରଟାକେ ଇଗ୍ନୋର କରିବେ, ମୁଇଁ ଆପଣମାନଙ୍କୁ ଦେଖଉଛେ କାଣା ରାନ୍ଧିଛେଁ ଯେ। ତାର୍ ସ୍କୁଲକେ ଏଇଟା ପଠେଇଦେମୁ। ଏଇଟା କାଣା କି, ଏଇଟା ଦେଖୁନ୍, ବେଗନ ପୋଡ଼ା, ପାତଲଘଣ୍ଟା, ବରି, ଏଇଟା ସବୁ ପିଆଜ ଫିଆଜ ଦେମି ଆଉ କର୍ମି। ଏଇଟା କଦେଲ ଆଉ କାଣା କି କୋବିର ପକଡ଼ି, କୋବି ଚିପ୍ସ, ଆଉ ଏଇଟା କାଣା କି ଦେଲ୍, ଆଉ ତାପରେ ଏଇଟା ଅଛି ମାଛ। ଦିଶାକେ ଘରକେ ଡାକି ଆନମୁ ଆଉ ଖେଇଦେବା ବୋଲୁଥିଲୁ, ବାକି ଆଜ୍ଞା ନାଇଁ ବୋଇଲେ, ସବୁବେଲେ ଆଣିକି କରି ମୁଇଁ ଆନି ନାଇଁ ଦେଇପାରେ ଫେର୍ ବୋଇଲେ ବୋଲେ, ତ ଟିକେ ରାନ୍ଧି ଦେସି ବୋଇଲି। ଆଉ ଏଇଟା ଦାଏଲ୍ ଦୁଲା କରିଦେଇଛେଁ। ଆଉ ହେତା କେତେ ତୁନ୍ ତରକାରୀ ଦେବ ବୋଲେ ନାଇଁ ଖାଏ, ଖାଲି ସେ ଭଜା, ବରି ଭଜା, ଚିପ୍ସ ଫିପ୍ସ ଏଇଟା ଜିନିଷ୍ ମାନେ ଖାଏସି, ତୁନ୍ ଶାଗ୍ କିଛି ନାଇଁ ଖାଏ। ତ ଯେନ୍ଟା ଜଲ୍ଦି ହେବା ସେଟା ଜଲ୍ଦି ଜଲ୍ଦି କରିଦେଲି, ଖାଏବା। ଆସିଲେ ଫେର୍ 3 ବଜେ ତ ଛୁଟି ହେବା ଆଜକା। ତ ଖାଇବା ମାଛ ତେନ୍ ଫେର୍ ଭାତ ହେନ୍ତା କହିଛେ ସେ ନିଜେ। ଫେର୍ ଆଜ୍ଞାକୁ କହିଛେ, ମୁଇଁ ଆସିଲେ ଖାଇମି, ଆଉ ଖେଇନା ଆସେ ବୋଲଛେ। ତ ଏନ୍ତା ଟାଇମ୍ ହେଇଗଲାନ, 1 ବାଜିଲାନ, ଯାଉଛେ ଇହାଦେ ସବୁ କାଢ଼ି କୁଢ଼ା ଦେସି ଆଉ ଫେର୍ ଖାଏମୁ। ହାଇ ଫ୍ରେଣ୍ଡସ୍, ତ 2 ଦିନ ବାଦ ଫିର୍ ମୁଇଁ ଭିଡ଼ିଓକେ କିନି ଷ୍ଟାର୍ଟ କରୁଛେଁ। ଆଉ କାଣା କି କାଲି ଦିନେ ମୁଇଁ ଭିଡ଼ିଓ ନାଇଁ କଲିନ, ଆଉ ଆଜି ଫେର୍ ଏଇଟା ନାଇଁ କଲିନ, ଆଜି ବିହାଦେ କରୁଛେଁ। ଟାଇମ୍ ହେଇଛେ କେତେ କହେମି କେଁ? 5 ବାଜିଲାନ। ଆଉ ମୁଇଁ ଆଉ ଦିଶା ଯାଇଥିଲୁ ବରଗଡ଼କେ। ଆଉ କାଣା କି ମୋର୍ ଯେନ୍ ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ ଆଉ ପାଟ ଥିଲା, ସେଟାକେ ମୁଇଁ ଦେଇ ଦେଇଛେଁ ଫଲ୍ସ ଆଉ ବ୍ଲାଉଜ୍ ସିଲାବାର୍କେ। ମତେ ହେନୁ ହିଁ ଭଲ୍ ଲାଗ୍ସି। ତାକର୍ନୁ ଆଗରୁ ଦୁଇ ଚାରିଟା ସିଲେଇଥିଲି, ମୋର୍ ବଡ଼ ବାପାର ଝିଟିଏ ସିଲାସି। ତ ବହୁତ ବରଷ ବାଦ ଆଗରୁ ସିଲେଇଥିଲି, ବାକି ନାଇଁ ସିଲଉଥି ମଝିରେ। ମୁଇଁ ଯେହେତୁ ଶିଖି ଯାଇଥିଲି, ଶିଖିଯାଏଁ ତ ନାଇଁ ସିଲଉଥି। ବାକି ଇହାଦେ କାହାକେ ଦେମି ଟିକେ ଭଲ୍ କରି ସିଲାବାର୍କେ ବୋଇଲି ଆଉ ତାହାକୁ ଦେଇ ଦେଇଛେଁ। ତ ଏଇଟା ଯାଇଥିଲି ଆଜକା ସକାଲୁ ଆଉ ଏକ୍ସପ୍ରେସ୍ ବଜାର ଟିକେ ଗଲି। ଆଉ ଏଇଟା ଫିର୍ ଦେଖୁନ୍, ଏ ନିନି, ଆ ତ ବେଟା। ଇଟା ଆନିଛେ ଦେଖୁନ୍ ତିନିଟା, କାଣା କି ଗ୍ୟାସ୍ ପୋଛାପୋଛି କରବାର୍କେ। ଇଟା ବଢ଼ିଆ ଅଛେ। ଆଉ କପଡ଼ା ମାନେ ଛୋଟ ଛୋଟଟା ନେନ, ଯେନ୍ଟା କି ଫିକ୍ଲା କପଡ଼ା ମାନେ, ଯେନ୍ଟା କି ଘର ଗୁରା ପୁଛବାର୍ କେ ନେନ ବୋଲେ ମୁଇଁ ଇଟା ଭାବଲି ଗୁଟେ ଅଧେ ଘର ପୁଛମି ଆଉ ଦୁଇଟା କାଣା କି ଗ୍ୟାସ୍ ପୁଛବାର୍କେ ଇଟା କର୍ମି ବୋଲେ ତିନିଟାକେ ପୁରା ବଢ଼ିଆ ବାଲା 99 ମସ୍ତ ଅଛେ। ଆଉ ତ ବେଟା। ଆଉ ଦିଶାର ଲାଗି ଯୁଡ଼େ ଟପ୍ ଆନିଛେଁ, ଯେନ୍ଟାକି ତାର୍ ପିଙ୍କ କଲର୍ର ଟପ୍ଟେ, ଇ ଜିନ୍ସଟେ ଥିଲା, ବାକି ସେଥିନ୍ କିନି କେନ୍ସି ଟପ୍ ମ୍ୟାଚିଂ ନାଇଁ ହଉଥାଇ ଯେତେ ଘିନଲେ ବି। ତ ହେଟା ଭାବଲି ଯେ ନାଇଁ, ପିଙ୍କ କଲର୍ର ଟପ୍ଟେ ଯେନ୍ଟା ମ୍ୟାଚିଂ ହେବା ସେଟା ଗୁଟେ ନେମି। ଆଉ ସେ ଆଉ ଗୁଟେ ସ୍କର୍ଟଟେ ଘିନିଥିଲୁ ଧନୁଯାତ୍ରାକେ, ତ ସେଟା ବି ସେଥିନ୍ ଟପ୍ ନାଇଁ ଥାଇ, ତ ଆଜି ଏଇଟା ଆନଲି, ଦେଖିଦେମା। ଦେଖୁନ୍, ଏଇଟା କେନ୍ତା ପୁରା ଡିଜାଇନଟା ଅଛି ଇନୁ, ଆଉ ଫୁଲ୍ ଅଛେ, ସିମ୍ପଲ୍ ଅଛି। ଏଟା ପଡ଼ିଛି 200 ଟଙ୍କା। ଆଉ ଇ ଟପ୍ଟା ଏଇଟା, ଇ କାଣା ସ୍କର୍ଟଟା ଏଇଟା ଘିନଛୁ। ଆଉ ଗୋଟେ କାଣା ବେଟା, ସେଇଟା ଆନବୁ ତ ସେ ଟପ୍ଟେ ଦେଖିଦେମା। ତ ସାଧା ସିମ୍ପଲ୍ଟା ଗୋଟେ ଆନଲି, ହେଟା ମାତ୍ର ପଡ଼ଲା 200 ଟଙ୍କା, ବେଶୀ ନାଇଁ ପଡ଼ି। ଆଉ ଏଇଟା ଗୋଟେ ଦେଖାନ, ଦେଖାନ ବୋ, ତୁଇ ହେନ୍ତା ପକେଇଦେବୁ ଯେ ମୁଇଁ କେନ୍ତା କରି ଦେଖାମି? ସିଧା କରବୋ। ଦେଖୁନ୍ କେନ୍ତା କରୁଛି।
ସିଧା ବି କରି ନାଇଁ ଜାନି, କାଁ କରବ କହ। ଆଉ ଏଟା ଦେଇଦେଲି, ଆଉ ଖାନା ପିନା କଲୁ ମୋର୍ ମା ଘରନୁ ଆଉ ପଲେଇ ଆଇଲୁ। ତ ଇଟା କିନି ନେଟ୍ କପଡ଼ାରେ ହେନ୍ତା ଅଛି, ବଢ଼ିଆ ଲାଗୁଛି। ନେଟ୍ ଆଉ କାଣା କି ଗେଞ୍ଜି କପଡ଼ା ହେନ୍ତା ହିସାବେ ଅଛି। ତ ଦେଖୁନ୍, ଏଇଟା ହେନ୍ତା ଜ୍ୟାକେଟ୍ ଭଳିଆ ଅଛି ଦୁଇ ଆଡ଼େ, ଦେଖିପାରୁଥିବେ। ତାର ହାତ ବି ବଢ଼ିଆ ଡିଜାଇନଟେ, ଏଇଟା ଭଲ ଲାଗୁଛି, ପିନ୍ଧିଲେ ବଢ଼ିଆ ଲାଗୁଛି। ତ ଏଇଟା ଆଣିଛୁ ଆଉ ଯେତ୍କିନ ସାମାନ ଆନଲୁ, ଆଉ କିଛି ବି ନାଇଁ ଆନିନ। ବରି ଗୁଡ଼ା ଦୁଇ ଆନିଛେଁ, ବରି ନା ପକେଇ ପାରବାର୍ ବେଲେ ମୋର୍ ବୋହୂ ଇଟା ଦେଇଛନ୍ ବରି। ଦେଖୁନ୍ କେତେ ପୁରା ବରି। ତ ଇଟା ଥିଲା। ହଁ, ଅସଲ କଥା ତ ଭୁଲି ଯାଇଛେଁ କହେବାର୍ ଲାଗି, ଯେନ୍ଟା ଭିଡ଼ିଓ କହେମି ବୋଲୁଥିଲି। ମୋର୍ ଶାଢ଼ୀର ରେଟ୍ କେତେ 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 ବୋଲିକରି ସମସ୍ତେ ପଚରଉଥିଲେ। କେନ୍ଟା କହେମି, ପାଟରଟା। ତ ପାଟରଟା ପଡ଼ିଛେ 16,000 ଟଙ୍କା ପଡ଼ଲା ମତେ। ଆଉ ସମ୍ବଲପୁରୀ ଶାଢ଼ୀ ତ କହେଲି 6800 ପଡ଼ଲା। ଆଉ ସମସ୍ତେ କହୁଛନ୍ ବଢ଼ିଆ ହେଇଛେ ଶାଢ଼ୀ, 6800 କି ବଢ଼ିଆ ହେଇଛେ ବୋଲିକରି କହୁଛନ୍। ମତେ ବି ବଢ଼ିଆ ଲାଗଲା, ସମସ୍ତେ କହୁଛନ୍ ବେଲେ ଖୁସ୍ ଟିକେ ଲାଗୁଛେ, ଯାହା ବି ହଉ ଠକେ ଠୁକା ନା ପଡ଼ି ବୋଲିକରି। ତ ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିଦେବେ। ବାଏ।